ଡିଜିପି ସମ୍ମିଳନୀକୁ ଆତଙ୍କବାଦୀଙ୍କ ଧମକ। ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଭିଡିଓ ବାର୍ତ୍ତା ଜାରି କରି ଧମକ ଦେଇଛି। ଡିଜିପି ଆଇଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଧମକ। ହାଇ ଆଲର୍ଟରେ ରହିଛି ଓଡ଼ିଶା police. Principal correspondent P Hemant Kumar ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ ପ୍ରସ୍ତୁତି, କିଭଳି ଭାବରେ କଡ଼ା ବ୍ୟବସ୍ଥା ରହିଛି ଯେତେବେଳେ ଇଏ ଧମକ ମିଳୁଛି? ହାଇ ଆଲର୍ଟରେ ବର୍ତ୍ତମାନ ଓଡ଼ିଶା ପୋଲିସ।
ଦେଖନ୍ତୁ, କିଛି ସମୟ ପୂର୍ବରୁ police commissioner Suresh Debadatta Singh press conference କରିଛନ୍ତି। ଯେଉଁଭଳି ଭାବରେ ଶିଖ ଫର୍ ଜଷ୍ଟିସର ଗୁରୁପତୱନ୍ତ ସିଂ ପନ୍ନୁନ ଯିଏ ତାର ଯେଉଁ ଧମକ ଦେଇଛି, ତାକୁ ନେଇକରି ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆମର ପୁରା ସିକ୍ୟୁରିଟି ବ୍ଲାଙ୍କେଟ୍ ଫୁଲ୍ ପ୍ରୁଫ୍ ରହିଛି। ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିଛି, କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ରହିଛି, ରାଜ୍ୟର ପୋଲିସ ସଂସ୍ଥା ରହିଛି, ସମସ୍ତେ ସମନ୍ୱୟରେ ରହିଛନ୍ତି। ଏଭଳି ସ୍ଥିତି, ଏଇଭଳି ଭାବରେ କୌଣସି ଯେଉଁ ଦେଶ ବିରୋଧୀ ତତ୍ତ୍ୱଙ୍କର ସ୍ଥିତିକୁ ନେଇକରି ମଧ୍ୟ ପ୍ରସ୍ତୁତି ରହିଛି ପୂର୍ବରୁ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ, ପୁରାପୁରି ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ରହିଛି, ନୋ ଫ୍ଲାଇଂ ଜୋନ୍ କରାଯାଇଛି। ସେଇଭଳି ଭାବରେ ସବୁ ଜାଗାରେ ତ୍ରିସ୍ତରୀୟ ପୋଲିସ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ରୁଫ୍ ଟପ୍ ସିକ୍ୟୁରିଟି ରହିଛି। ତେଣୁ ଏଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ଯେଉଁଭଳି ଭାବରେ ଏଇଭଳି ଭାବରେ ସେଇ ଦେଶ ବିରୋଧୀ ତତ୍ତ୍ୱ ସେମାନଙ୍କର ବାର୍ତ୍ତା ଦେଇଥାନ୍ତି, ସେମାନଙ୍କର ତାଙ୍କର ତାକୁ ପ୍ରତିହତ କରିବା ପାଇଁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଇ ନେଇକରି ପ୍ରତିକ୍ରିୟା ଦେଇଛନ୍ତି। ଆଉ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଏଥିପାଇଁ ପୁରା ଭୁବନେଶ୍ୱରରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଏହି ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀର ସିଆରପିଏଫ୍ର 3 କମ୍ପାନୀ ପୋଲିସ ମଧ୍ୟ ରହିଛି, ଏହା ସହ ଅନ୍ୟ ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଥିରେ କୌଣସି ପ୍ରତି ଅସୁବିଧା ନାହିଁ ବୋଲି ପୋଲିସ କମିଶନର ମଧ୍ୟ କହିଛନ୍ତି। ପୁରା ପ୍ରସ୍ତୁତି ରହିକି ଅଛୁ। କେନ୍ଦ୍ରୀୟ ସଂସ୍ଥା ଓ ଓଡ଼ିଶା ରାଜ୍ୟର ଯେଉଁ ଗୁଇନ୍ଦା ସଂସ୍ଥା ଠାରୁ ଆରମ୍ଭ କରି ସୁରକ୍ଷା ଏଜେନ୍ସି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ସିକ୍ୟୁରିଟି ବ୍ଲାଙ୍କେଟରେ ଇଏ ମୁତୟନ ରହିଛନ୍ତି ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀ ଏବଂ 70 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ମଧ୍ୟ ମୁତୟନ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତ ସୁରକ୍ଷା ବାହିନୀ ଯଦି କିଛି ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ଯେହେତୁ ଧମକ ମିଳିଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସୁରକ୍ଷା ବାହିନୀଙ୍କ ପାଇଁ ଯେ ପ୍ରସ୍ତୁତି ମଧ୍ୟ ସେଇଭଳି ହେବା ଉଚିତ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇଭଳି ବଡ଼ ଧରଣର ସମ୍ମିଳନୀକୁ ତାକୁ ଏଇଭଳି ଭାବରେ ଆତଙ୍କବାଦୀ ଗତିବିଧି ବା ଆଣ୍ଟି ସାବୋଟେଜ ଯେଉଁ ସଂଗଠନ ସଂସ୍ଥା ରହିଛି, ସେଗୁଡ଼ିକ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିଛି। ସବୁ ଅନ୍ୟ ସବୁ ଯେଉଁ ସାବୋଟାଜ କରିବା ପାଇଁ ବା ଏହାକୁ ଭଣ୍ଡୁର କରିବା ପାଇଁ ଯେଉଁ ସବୁ ଦେଶ ବିରୋଧୀ ତତ୍ତ୍ୱ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଯେଉଁଭଳି ଭାବରେ ନୋ ଫ୍ଲାଇଂ ଜୋନ୍ କରାଯାଇଛି, ତାପରେ ଯେଉଁ ଇଣ୍ଟେଲିଜେନ୍ସକୁ ବା ଗୁଇନ୍ଦା ସଂସ୍ଥା କେନ୍ଦ୍ରୀୟ ଓ ରାଜ୍ୟ ତାର ସମନ୍ୱୟରେ ମଧ୍ୟ ତାକୁ ରଖାଯାଇଛି। ଏହା ସହ ଯେଉଁଭଳି ଭାବରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ, ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପୁରା ସଶସ୍ତ୍ର ବାହିନୀ ରହିଛନ୍ତି। ତେଣୁ ଏଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି। ପୁରା ସିକ୍ୟୁରିଟି ବ୍ଲାଙ୍କେଟରେ ଅର୍ଥାତ୍ ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର। ତାର ସବୁ ଅଞ୍ଚଳ ଗୁଡ଼ିକ ସବୁ ଯେଉଁଭଳି ଭାବରେ ନାକା କରାଯାଉଛି, ତେଣୁ ପୁରା କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଭେନ୍ୟୁ ଆଉ ଯେଉଁ ବିମାନ ବନ୍ଦର, ରାଜଭବନ, ଅତିଥି ଭବନ, ଏହା ସହ ଯେଉଁ ଆଇପିଏସ୍ ମେସ୍, ଏଇସବୁ ଅଞ୍ଚଳ
ଡିଜି ସମ୍ମିଳନୀ ରହିଛି ଏବଂ ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯେହେତୁ ରହିଛି, ପୁରା ସୁରକ୍ଷା ବଳୟରେ ଭୁବନେଶ୍ୱର ରହିଛି, ରାଜଧାନୀ ରହିଛି। କିନ୍ତୁ ଯେହେତୁ ଧମକ ଦିଆଯାଇଛି ଏବଂ ଯେଭଳି ଭାବରେ ଇଏ ଧମକପୂର୍ଣ୍ଣ ଯେତେବେଳେ ଆସିଛି, ଥ୍ରେଟ୍ ଆସିଛି ଡିଜି ସମ୍ମିଳନୀକୁ ଆତଙ୍କୀ ପନ୍ନୁରର ଧମକ, ତେଣୁ ପୁରା ପ୍ରସ୍ତୁତ ରହିଛନ୍ତି ସୁରକ୍ଷା ବାହିନୀ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।